ଫ୍ରେଶ୍ ବୋବାଲିଆ ବ୍ଲଗ୍କୁ welcome. ଆଜି ବ୍ଲଗ୍ଟା ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି। ବର୍ତ୍ତମାନ କ'ଣ ଆଜି ଖାଇଦେବା ଦୁଇଟା, ଖାଇଦେଇକି ଡ୍ୟୁଟି ଯିବା। ଆଜି ଭାତ ଡାଲି, ତା ସାଙ୍ଗେ କାଙ୍କଡ଼ ଭଜା। ଭିଡ଼ିଓଟା ଜମା ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାତ ହେଇଛି, ଡାଲି ହେଇଛି, ଖାଇଦେବା ବର୍ତ୍ତମାନ। ଏଠି ଗଣେଶ ପୂଜା ପାଇଁ ସବୁ ବନ୍ଧା ହେଇସାରିଲାଣି। ଗଣେଶ ପୂଜା ଅଳ୍ପ ଦିନ ରହିଲା। ବାହାରିଲୁ ଏବେ ଚୁଟି କାଟି, ଏବେ ଚୁଟିଟା କାଟିଦେବା। ବର୍ଷା ହେଇଛି, ପାଣି କାଦୁଅ। ଚୁଟିଟା କାଟିବା, ଦେଖିବା ବଜାରରେ ଟାଇମ୍ କେତେ ଲାଗୁଛି। ଏ ରେ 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 ରେ, ଏଇନା ଲାଗି ଯାଇଥାନ୍ତା, ଏଇ ସମୟ ଲାଗି ଯାଇଥାନ୍ତା। କାଦୁଅ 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 କାଦୁଅ। ମନ କହେ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଟି କାଟିକି ଆସିଲି। ବର୍ତ୍ତମାନ ଗାଧେଇବା, ଗାଧେଇକି ଡ୍ୟୁଟି ପାଇଁ ବାହାରିଯିବା। ଚୁଟି କଟା କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରିକି ନିଶ୍ଚୟ ବତେଇବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଗଣେଶ ପୂଜା ରହିଲା ମାତ୍ର ଆଜି 5 ତାରିଖ, ଗଣେଶ ପୂଜା 7 ତାରିଖରେ। ଗାଁରେ ପୁରା ଧୁମଧାମରେ ଗଣେଶ ପୂଜା ପାଳୁଛନ୍ତି। କ'ଣ କରିବା, କ'ଣ ନାହିଁ, ଟେନସନ୍। ଆଜି 5 ତାରିଖ, 7 ତାରିଖରେ ଗଣେଶ ପୂଜା।